କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ କେନ୍ଦୁଝର ଜିଲ୍ଲାରେ 144 ଧାରା। ଆନନ୍ଦପୁର ଉପଖଣ୍ଡରେ ସଂକ୍ରମଣ ବଢୁଥିବା ବେଳେ, ସଂକ୍ରମଣ ସଂଖ୍ୟା 400 ପାର କରିଥିବା ବେଳେ ଲୋକେ ତଥାପି ସଚେତନ ହେଉନାହାନ୍ତି। ଜିନିଷ କିଣିବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରବଳ ଗହଳି। ନା ଲୋକଙ୍କ ଭିତରେ ରହୁଛି ସାମାଜିକ ଦୂରତା, ନା ମୁହଁରେ ଅଛି ମାସ୍କ।
ଆନନ୍ଦପୁର ପ୍ରଶାସନ, ଆନନ୍ଦପୁର ମ୍ୟୁନିସିପାଲିଟି ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିକୁ ଲାଗିଥିବା କେତେ ଗୁଡ଼ିଏ ପଞ୍ଚାୟତରେ 144 ଧାରା ଜାରି କଲେ। 144 ଧାରା ଜାରିରେ ଗୋଟିଏ ନିୟମ ରହିଛି, 5 ଜଣ ଲୋକ ଏକାଠି ହୋଇପାରିବେ ନାହିଁ, ଆଉ ବିଶେଷ କରି ଜନଗହଳି ହେବ ନାହିଁ। କିନ୍ତୁ ଦେଖାଯାଉଛି ଯେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଏଇ ଯେଉଁ ରୋଡ଼ରେ ଯେତେ ଗୁଡ଼ିଏ ସଂସ୍ଥା ଅଛି, ମାନେ ଶହ ଶହ ସଂଖ୍ୟାରେ ଲୋକ ରୁଣ୍ଡ ହେଉଛନ୍ତି, ଗହଳି ହେଉଛନ୍ତି। ଏହିପରି କେତେ ଗୁଡ଼ିଏ ବ୍ୟାଙ୍କ ସାମ୍ନାରେ ମଧ୍ୟ ଶହ ଶହ ଲୋକ ରୁଣ୍ଡ ହେଉଛନ୍ତି। ତେଣୁ ଏହା କ'ଣ ଆନନ୍ଦପୁର ପ୍ରଶାସନକୁ ଦେଖାଯାଉନାହିଁ? ଜଣାପଡ଼ୁଛି ଆନନ୍ଦପୁର ପ୍ରଶାସନ ଗୋଟେ କୋମା ଅବସ୍ଥାରେ ଅଛି, ପ୍ରଶାସନ ନିଷ୍କ୍ରିୟ ଅବସ୍ଥାରେ ଅଛି, ଚିର ନିଦ୍ରା ଅବସ୍ଥାରେ ଅଛି।
ଦେଶରେ ନିୟମଟାକୁ ମାନିବାକୁ ଲୋକେ ନିଜେ ନିଜେ ହଇରାଣ ହେଉଛନ୍ତି। 144 ଧାରା ଜାରି ହେଇଛି, କିନ୍ତୁ ତାକୁ ମାନୁନାହାନ୍ତି। ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ। ଏମିତି କଡ଼ାକଡ଼ି କରାଯାଉ କି 44 ଧାରାଟା ନିୟମରେ ମାନିବା ଦରକାର। ଆମେ ଯଦି ନ ମାନିବା ନିଜେ, ତାହେଲେ ଆଉ କିଏ କରିବେ ନାହିଁ। ତେଣୁ ଆମେ ନିଜେ ଯଦି ସୁଧୁରିବା, ତାହେଲେ ଦେଶ ସୁଧୁରିବ। ଆମେ ବଦଳିଲେ ଦେଶ ବଦଳିବ।